ଆପଣଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନର ହିଲ୍ଟନ ହୋଟେଲରେ 4ରୁ 6 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଆଉ ରାତ୍ରି ଭୋଜନ ପାଇଁ ହୋଟେଲରେ ସେ ସମୟରେ ଉପସ୍ଥିତ ଥିଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। 71 ବର୍ଷୀୟ କାଲିଫର୍ଣ୍ଣିଆ ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ସନ୍ଦିଗ୍ଧଙ୍କ ନିକଟରୁ ଏକାଧିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଗିରଫ ସନ୍ଦିଗ୍ଧ ହେଉଛନ୍ତି କୋଲେ ଥୋମାସ ଆଲେନ୍। ଆଉ ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଟ୍ରମ୍ପଙ୍କୁ ଘେରିଯାଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଆଉ କିଛି ସମୟ ପାଇଁ ସେଠାରେ ଆତଙ୍କ ଖେଳିଯାଇଥିଲା। ଡିନର ପାର୍ଟିରେ ଉପସ୍ଥିତ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଟେବୁଲ ତଳେ ଲୁଚି ଯାଇଥିଲେ। ଆଉ ଗୁଳିକାଣ୍ଡ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷାକର୍ମୀଙ୍କ ପ୍ରଶଂସା କରିଛନ୍ତି। ସୁରକ୍ଷାକର୍ମୀମାନେ ମୋ ଜୀବନ ରକ୍ଷା କରିଛନ୍ତି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଯେଉଁ ହୋଟେଲରେ ଡିନର ପାର୍ଟି ଚାଲିଥିଲା, ତା ବାହାରେ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବିକ୍ଷୋଭକାରୀମାନେ ହାତରେ ନୋ ୱାର୍ ପ୍ଲାକାର୍ଡ ଧରିଥିବା ମଧ୍ୟ ଦେଖାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ପୁଣି ଥରେ ହୋଇଛି ଗୁଳିମାଡ଼ ଉଦ୍ୟମ। ୱାଶିଂଟନର ହିଲ୍ଟନ ହୋଟେଲରେ 4ରୁ 6 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା ସୂଚନା ମିଳିଛି। ଆଉ ସେହି ସମୟରେ ରାତ୍ରି ଭୋଜନ ପାଇଁ ହୋଟେଲରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେହିଭଳି ଜେଡି ଭାନ୍ସ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ସମୟରେ ହୋଟେଲରେ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, 31 ବର୍ଷୀୟ କାଲିଫର୍ଣ୍ଣିଆର ଜଣେ ଯୁବକଙ୍କୁ କାବୁ କରିଛନ୍ତି ସୁରକ୍ଷାକର୍ମୀ। ଆଉ ସନ୍ଦିଗ୍ଧଙ୍କ ନିକଟରୁ ଏକାଧିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଗିରଫ ସନ୍ଦିଗ୍ଧ ହେଉଛନ୍ତି କୋଲେ ଥୋମାସ ଆଲେନ୍। ଆଉ ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଆଉ ଏପଟେ ଗୁଳିମାଡ଼ ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଘେରିଯାଇ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। କିଛି ସମୟ ପାଇଁ ସେଠାରେ ଆତଙ୍କ ଖେଳିଯାଇଥିଲା। ଡିନର ପାର୍ଟିରେ ଉପସ୍ଥିତ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଟେବୁଲ ତଳେ ଲୁଚି ଯାଇଥିଲେ। ଆଉ ଗୁଳିକାଣ୍ଡ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷାକର୍ମୀଙ୍କ ପ୍ରଶଂସା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସୁରକ୍ଷାକର୍ମୀମାନେ ମୋ ଜୀବନ ରକ୍ଷା କରିଛନ୍ତି। ଅନ୍ୟପଟେ ଯେଉଁ ହୋଟେଲରେ ଡିନର ପାର୍ଟି ଚାଲିଥିଲା, ତା ବାହାରେ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବିକ୍ଷୋଭକାରୀମାନେ ହାତରେ ନୋ ୱାର୍ ପ୍ଲାକାର୍ଡ ଧରିଥିବା ମଧ୍ୟ ଦେଖିବା ପାଇଁ ମିଳିଛି।
A tape showing the violence of this thug that attacked our Constitution, and also showing how quickly Secret Service and law enforcement acted on our country's behalf. Really did a great job. One officer was shot, but saved by the fact that he was wearing obviously a very good bulletproof vest. He was shot from very close distance with a very powerful gun, and the vest did the job. I just spoke to the officer, and he's doing great. He's in great shape. He has very high spirits, and we told him we love him and respect him, and he's a very proud guy. He's very proud of what he does, Secret Service agent. And we looked at all of the conditions that took place tonight, and I will say, it's not a particularly secure building. And I didn't want to say this, but this is why we have to have all of the attributes of what we're planning at the White House. It's actually a larger room, and it's much more secure. It's drone-proof, it's bulletproof glass. We need the ballroom. That's why Secret Service, that's why the military are demanding it. They've wanted the ballroom for 150 years for lots of different reasons, but today's a little bit different because today we need levels of security that probably nobody's ever seen before. But everyone owes a tremendous debt of gratitude to the courage.
ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯେଉଁ ହୋଟେଲରେ ଡିନର ପାର୍ଟି କରୁଥିଲେ ବା ତାଙ୍କ ସହିତ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ସେହି ସମୟରେ ହିଁ ହୋଟେଲ ବାହାରେ କିଛି ବିକ୍ଷୋଭକାରୀ ଉପସ୍ଥିତ ରହିଥିଲେ ବା ଆନ୍ଦୋଳନକାରୀ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ହାତରେ ଥିଲା ନୋ ୱାର୍ ପ୍ଲାକାର୍ଡ। ତେଣୁ ସଂଯୋଗ ହୁଏତ ଏଭଳି ହୋଇଥାଇପାରେ, ଯେଉଁମାନେ ଏହି ଯୁଦ୍ଧକୁ ବିରୋଧ କରୁଛନ୍ତି ସେମାନେ ଆନ୍ଦୋଳନ କରୁଥିବା ସମୟରେ ଏହି ଯୁବକ ଜଣକ ମୌକା ଦେଖି ବା ସୁଯୋଗ ଦେଖି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇପାରିନାହାନ୍ତି। ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିମାଡ଼ରେ ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ଅନେକ ବରିଷ୍ଠ ସଦସ୍ୟ ଏବଂ ଅନେକ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁମାନେ ସେ ଜାଗାରୁ ଛତ୍ରଭଙ୍ଗ ଦେଇଥିଲେ। କିଏ ଟେବୁଲ ତଳେ ଲୁଚିବା ପାଇଁ ବାଧ୍ୟ ହୋଇଥିଲା ତ କିଏ ଅନ୍ୟ କୌଣସି ଜାଗାକୁ ଚାଲିଯିବା ପାଇଁ ଚେଷ୍ଟା କରିଥିଲା। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକର୍ମୀମାନେ ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଘେରି ଯାଇଥିଲେ ଏବଂ ସେ ଜାଗାରୁ ତାଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ପରେ ଆତତାୟୀ ଯୁବକ ବା ସନ୍ଦିଗ୍ଧ ଯୁବକକୁ ପୋଲିସ ଅଟକ ରଖିଥିଲା। ତାଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ଅନେକ ମାତ୍ରାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି।
ହଠାତ୍ କ'ଣ ହବ ନା, ହଠାତ୍ ଜଣେ ଆତତାୟୀ, ଜଣେ ଦୁର୍ବୃତ୍ତ ସେ ହଲ୍ ଭିତରକୁ ପଶି ଆସୁଛନ୍ତି। ସେ ହଲ୍ ଭିତରକୁ ପଶି ଆସି ଗୁଳି ଚାଳନା କରୁଛନ୍ତି। ଆକୁ ପ୍ରଥମେ କେହି ବୁଝିପାରୁନାହାନ୍ତି ଯେ କ'ଣ ହେଲା। ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଜୁଆଲ ଦେଖିଲେ ଆପଣ ବୁଝିପାରିବେ। ଇଏ ଦେଖନ୍ତୁ, ଥିଲେ ହଠାତ୍ ଇଏ ପ୍ରଥମେ ହେଉଛି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ତାଙ୍କ ଲେଫ୍ଟରେ ଯିଏ ଅଛନ୍ତି। ଇଏ ଦେଖନ୍ତୁ, ଇଏ ତାଙ୍କର ମେଲାନିଆ ଟ୍ରମ୍ପ, ଇଏ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଯେ ହଠାତ୍ କ'ଣ ହେଲା। ଅର୍ଥାତ୍ ପ୍ରଥମେ ଗୋଟେ ଗୁଳିମାଡ଼ ହେଲା, ତାପରେ ସମସ୍ତେ ଯେଉଁଠି ଥିଲେ ହଠାତ୍ କିଏ କିଛି ବୁଝିପାରୁନଥାନ୍ତି। ତାରି ଭିତରେ ସଙ୍ଗେ ସଙ୍ଗେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି, ଇଏ ଦେଖନ୍ତୁ, ଦୌଡ଼ା ଧମ୍ପଡ଼ା କରି ଆସି ପହଞ୍ଚି ଯାଉଛନ୍ତି। ତାପରେ ଡୋନାଲ୍ଡ ଟ୍ରମ୍ପକୁ ଇଏ ଦେଖନ୍ତୁ, ଜଣେ ଆସିକି ପୁରା ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ପୁରା ପ୍ରାଚୀର ଭଳିଆ ପୁରା ଠିଆ ହେଇଗଲେଣି। ଇଏ ଚାଲିଛି, ତାରି ଭିତରେ ଇଏ ଦେଖନ୍ତୁ, ପ୍ରାଚୀର ଭଳିଆ ଜଣେ ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ଠିଆ ହେଇଗଲେଣି, କାହିଁକିନା ତାଙ୍କ ମନରେ ଭୟ ଯେ କେମିତି ତାଙ୍କର ରାଷ୍ଟ୍ର ନେତାଙ୍କ ଉପରେ କୌଣସି ଆକ୍ରମଣ ହଉ। ତାପରେ ସୁରକ୍ଷାକର୍ମୀମାନେ ସାଙ୍ଗେ ସାଙ୍ଗେ ଘେରି ଯାଉଛନ୍ତି ସେ ହଲ୍କୁ ଏବଂ ଯେଉଁ ଲୋକମାନେ ଥିଲେ, ଅର୍ଥାତ୍ ଯେଉଁ ସାମ୍ବାଦିକମାନେ ଥିଲେ ସେମାନେ, ଆଉ ଯେଉଁମାନେ ବଡ଼ ବଡ଼ ଅତିଥି ଥିଲେ, ଭିଆଇପି ଥିଲେ, ସେମାନଙ୍କୁ ବାହାର କରୁଛନ୍ତି। ଆଉ ଏ ଡୋନାଲ୍ଡ ଟ୍ରମ୍ପକୁ ବି କାଢ଼ି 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 ନେଉଛନ୍ତି ସେ ଜାଗାରୁ, ଅର୍ଥାତ୍ ସୁରକ୍ଷା ଜାଗାକୁ ନେଇଯାଉଛନ୍ତି, ଯେହେତୁ ସେଠି ଗୁଳିମାଡ଼ ହେଉଛି। ତେଣୁ ଇଏ ଥିଲା ପୁରା ଘଟଣା। ପରବର୍ତ୍ତୀ ସମୟରେ କିଛି ଫୁଟେଜ ବି ସାମ୍ନାକୁ ଆସିଛି, ଯାହା ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ଫୁଟେଜ କ'ଣ ନା ବୟାନ କରୁଛି, ଯେତେବେଳେ ଗୋଟେ ଗୁଳିମାଡ଼ ଶୁଭିଲା, ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କର ଯେଉଁ ସୁରକ୍ଷାକର୍ମୀ ଥିଲେ, ଇଏ କେମିତି ସାଙ୍ଗେ ସାଙ୍ଗେ ବାହାରି ବାହାରି ଆସୁଛନ୍ତି। ଆଉ ୟାଙ୍କୁ ଯାହାକୁ ଏସ୍କର୍ଟ କରିକି ନେଉଛନ୍ତି, ଇଏ ହେଉଛନ୍ତି ସ୍କଟ୍ ବେସେଣ୍ଟ, ଯିଏକି ଟ୍ରେଜେରୀ ସେକ୍ରେଟାରୀ। ଇଏ ଭାରତ ବିରୋଧୀ ବହୁତ ବୟାନ ଦିଅନ୍ତି। ଠିକ୍ ଅଛି, ତ ଇଏ ଥିଲା। ଇଏ ବର୍ତ୍ତମାନ ସୁରକ୍ଷାକର୍ମୀ ତାଙ୍କୁ ବାହାରକୁ ବାହାର କରି କରି ନେଉଛନ୍ତି। ତାପରେ ଇଏ ଯେଉଁ ପ୍ରୋଗ୍ରାମ ଥିଲା ତାକୁ କ୍ୟାନସଲ କରାଗଲା। ଡୋନାଲ୍ଡ ଟ୍ରମ୍ପ ନିଜେ କହିଲେ ଯେ ମୁଁ 30 ମିନିଟ୍ ପରେ ପୁଣି ସାମ୍ବାଦିକ ସମ୍ମିଳନୀ କରିବି, ସାରା ବିଶ୍ୱକୁ ସମ୍ବୋଧନ କରିବି, ଦେଶବାସୀକୁ ସମ୍ବୋଧନ କରିବି। ଓକେ, ଏ ଥିଲା ଘଟଣା। ଆଉ କିଛି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ଫୁଟେଜ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବରେ ଇଏ ଦେଖନ୍ତୁ, ଡିନର ପାର୍ଟି ଯେହେତୁ ଚାଲିଥିଲା, ଯେତେବେଳେ ଗୁଳିମାଡ଼ ହେଲା, ଇଏ ଦେଖନ୍ତୁ ଚିତ୍ର ଯେ କେମିତି ଏ ଜଣେ ମହିଳା ଇଏ ବର୍ତ୍ତମାନ ତଳେ ଆଣ୍ଠେଇଛନ୍ତି, ଇଏ ବର୍ତ୍ତମାନ ନିଜେ ତଳେ ବସିଗଲେଣି, ଇଏ ଶୋଇଗଲେଣି ପୁରା ସିଧାସଳଖ। ଅର୍ଥାତ୍ ଯେହେତୁ ଗୁଳି ଚାଳନା ହେଉଛି, ସମସ୍ତେ ଇଏ ଟେବୁଲ ତଳେ ନିଜ ନିଜକୁ ସିକ୍ୟୋର କରିବାରେ ଲାଗିଛନ୍ତି। ତେଣୁ ଇଏ ଥିଲା ଆଉ ଏକ ଚିତ୍ର। ଆଉ ଇଏ ହେଉଛି କାଶ ପଟେଲ, ଯାହାକୁ ବର୍ତ୍ତମାନ ହେଉଛି ଏଫବିଆଇର ଯେ ଇଏ ଅଛନ୍ତି, ୟାଙ୍କୁ ବର୍ତ୍ତମାନ କୁଆଡ଼େ ନିଆହେଉଛି? ୟାଙ୍କୁ ସୁରକ୍ଷା କର୍ମୀ ସଙ୍ଗେ ସଙ୍ଗେ ସେ ହଲ୍ରୁ ବାହାର କରିକି ହ୍ୱାଇଟ୍ ହାଉସ୍ ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆଉ ଏକ ଦୃଶ୍ୟ ଆସିଛି, ଇଏ ଦେଖନ୍ତୁ, ଇଏ ହେଉଛି ସେ ହଲ୍ର ଦୃଶ୍ୟ, ଇଏ ସେ ସିକ୍ୟୁରିଟି ଗାର୍ଡଙ୍କ ଦୃଶ୍ୟ। ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ବଡ଼ କଥା କ'ଣ ନା, ବଡ଼ କଥା ହେଉଛି ଯେ କୋଉଭଳି ଢଙ୍ଗରେ ଇଏ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଇଏ ଆକ୍ରମଣ ହେବା। ଏକଥା ଏଥିପାଇଁ କୁହାହେଉଛି କାହିଁକି ନା ଆମେରିକା ରାଷ୍ଟ୍ରପତି ଗୋଟେ ପ୍ରୋଗ୍ରାମକୁ ଆସୁଛନ୍ତି। ସେ ପ୍ରୋଗ୍ରାମ ବି ପୁଣି କୋଉ ପ୍ରୋଗ୍ରାମ ନା ଜଣେ ସାମ୍ବାଦିକ ସମ୍ମିଳନୀ ହବ, ସବୁ ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ ଉପସ୍ଥିତ ଥିବାର ଅର୍ଥ ହେଉଛି କ୍ୟାମେରାମ୍ୟାନ୍ ଥିବେ। ଆଉ ଏ ଜାଗା ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ, ଏ ପାର୍ଟି ପୂର୍ବରୁ ନିର୍ଦ୍ଧାରିତ ହୋଇଥିବ। ଯେହେତୁ ସ୍ଥାନ ଆଉ ସମୟ ପୂର୍ବ ନିର୍ଦ୍ଧାରିତ, ତେଣୁ ସୁରକ୍ଷା ବି ସେଭଳି ଭାବରେ ଯାଞ୍ଚ ହେଇଥାଏ। କାରଣ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବି ଆମ ଓଡ଼ିଶା ଆସନ୍ତି, ତାଙ୍କର ଏସ୍ପିଜି ଟିମ୍ ଆସିବେ। ଏସ୍ପିଜି ଟିମ୍ ପୂର୍ବରୁ ଆସିକି ପୁରା ସେ ଜାଗାକୁ ସାନିଟାଇଜ କରିବେ, ଦେଖିବେ, ପୁରା ପ୍ରୋଟୋକଲ ଅନୁସାରେ ସବୁ ଛାନବିନ କରିବେ, ଡଗ୍ ସ୍କ୍ୱାଡ୍ ବୁଲିବ। ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ତାଙ୍କ ଯେଉଁ ବ୍ଲୁ ବୁକ୍ ରହିଛି, ସେ ବ୍ଲୁ ବୁକ୍ ହିସାବରେ ବି ପ୍ରୋଟୋକଲ ହିସାବରେ ପୁରା କାର୍କେଡ ରିହର୍ସାଲଠୁ ଆରମ୍ଭ କରିକି ସବୁ କିଛି ହୁଏ। ତାପରେ ଯାଇକି ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ। ତେଣୁ ଇଏ ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉଠି ଥିଲେ, ଇଏ ବି ଗୋଟେ ହଲ୍, ଗୋଟେ ହୋଟେଲ ଥିଲା। ସେ ହୋଟେଲ ଭିତରେ ସାମ୍ବାଦିକମାନେ ଆସିଛନ୍ତି, ବଡ଼ ବଡ଼ ଭିଆଇପି ମାନେ ଆସିଛନ୍ତି, ସେ ଜାଗାରେ ରାଷ୍ଟ୍ରପତି ନିଜେ ଆସୁଛନ୍ତି। ତେଣୁ ଆପଣ ବୁଝିପାରୁଥିବେ ଯେ ସେ ଜାଗା କେତେ ସୁରକ୍ଷା ଥିବ, କେତେ ସ୍ତରୀୟ ସୁରକ୍ଷା ବଳୟ ଭିତରେ ଥିବ। ତେଣୁ ତାରି ଭିତରକୁ ଜଣେ ବନ୍ଧୁକ ନେଇକି ଭିତରକୁ ପଶି ଆସିବା, ସିଏ ବି ପୁଣି ପ୍ରବେଶ ପଥ ବାଟ ବନ୍ଧୁକ କେମିତି ଆଣିଲେ? କାହିଁକିନା ମେଟାଲ ଡିଟେକ୍ଟର ଗୁଡ଼ିକ ବି ଲାଗିଥିବ, ଯେଉଁମାନେ ବି ଯାଉଥିବେ ତନ୍ନ ତନ୍ନ କରି ଯାଞ୍ଚ କରାହେଉଥିବ। ଯେଉଁ ସାମ୍ବାଦିକ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ପ୍ରବେଶ ପୂର୍ବରୁ ତନ୍ନ ତନ୍ନ ଯାଞ୍ଚ ହେଉଥିବ ତାଙ୍କୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି। ତେଣୁ ତାରି ଭିତରେ ଇଏ ସୁରକ୍ଷା ବଳୟକୁ ଭେଦ କରିକି ଜଣେ ବ୍ୟକ୍ତି ଯାହାର ବୟସ 31 ବର୍ଷ, ସିଏ ଭିତରକୁ ପ୍ରବେଶ କରିବା, ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଗୋଟେ ପବ୍ଲିକ ରାଲି ହେଇଥାନ୍ତା ସିଏ ଅଲଗା କଥା, କାରଣ ଆମେ ଦେଖିଛନ୍ତି 2024 ମସିହାରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ପେନ୍ସିଲଭେନିଆରେ ନିର୍ବାଚନୀ ପ୍ରଚାର କରୁଥିଲେ, ସେ ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ତାଙ୍କ କାନ ଦେଇକି ଗୁଳି ବାଜିକି ପଳେଇଥିଲା ଆଉ ସେ ଟିକେ ଆହତ ମଧ୍ୟ ହୋଇଥିଲେ। ସେ ଜାଗାରେ କହିପାରିବା ଯେ ଗୋଟେ ପସିବିଲିଟିଜ୍ ଅଛି, କାହିଁକିନା ଯେହେତୁ ବଡ଼ ରାଲି ମାନେ କଣ୍ଟ୍ରୋଲ ପ୍ରାୟ ଲୋକଙ୍କ ଭିତରେ ନଥାଏ, କିଏ କୋଉଠୁ ଆସୁଛନ୍ତି ଯାଉଛନ୍ତି, କିଏ କ'ଣ ୱେପନ୍ ସାଙ୍ଗରେ ଧରୁଛନ୍ତି, ସେ ଜାଗାରେ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ସିଚୁଏସନ୍ ଥାଏ। କିନ୍ତୁ ଇଏ ତ ପ୍ରାୟୋଜିତ, ପୂର୍ବ ନିର୍ଦ୍ଧାରିତ, ମାନେ ସବୁକିଛି ପ୍ଲାନ୍ ୱେରେ ଚାଲିଛି। ସେ ଜାଗାରେ ବନ୍ଧୁକ ନେଇକି ପଶି ଆସିବା ଇଏ କେତେ ଦୂର ପର୍ଯ୍ୟନ୍ତ ଠିକ୍, ଇଏ ମନରେ ପ୍ରଶ୍ନ ଆସୁଛି। ତେଣୁ।